ଆମେ ସମସ୍ତେ ଜାଣିଛେ ରେବତୀଟା ଗୋଟେ ପାଠପଢ଼ାର ସିମ୍ବଲିଜମ୍, ଏଡୁକେସନର ସିମ୍ବଲିଜମ୍। ୱିମେନ୍ ଏମ୍ପାୱାରମେଣ୍ଟ ଆଉ ୱିମେନ୍ ଏଡୁକେସନଟା କେତେ ଇମ୍ପର୍ଟାଣ୍ଟ ସୋସାଇଟିରେ, ଫିଲ୍ମରେ ସେଇ ଜର୍ଣ୍ଣିଟା ଦେଖାଯାଇଛି, ରେବତୀର ସେଇ ଜର୍ଣ୍ଣି।
ଆପଣ ଫ୍ୟାମିଲିରେ ଆପଣଙ୍କ ପିକ୍ଚର ସମସ୍ତେ ଦେଖିବା ପାଇଁ ସୁଯୋଗ ପାଇଲେ, କ'ଣ କହିବେ?
ବହୁତ ହି ଏକ୍ସାଇଟେଡ୍ ଲାଗୁଛି ଆଉ ବହୁତ ହି ସ୍ପେଶାଲ ଫିଲିଂ କି ମୋ ନିଜ କଲେଜରେ ନିଜ ଟିଚର୍ସମାନଙ୍କ ପାଖରେ, ମୋର ସିନିୟର୍ସ, ଜୁନିୟର୍ସ, ମୋ ବ୍ୟାଚମେଟ୍ସ, ସୋ ଲାଗୁଛି ଯେମିତି ଫ୍ୟାମିଲି ପାଖରେ ଆସିକି ମୋ ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗରେ ହିଁ ପ୍ରମୋସନ୍ କରୁଛୁ ଆମେ। So it's a very special feeling ଆଉ ବହୁତ ପ୍ରାଉଡ଼୍ ବି ଫିଲ୍ ହେଉଛି। ସୋ ଯେମିତି ଏଇଟା ଗୋଟେ ଏଡୁକେସନ୍ ଉପରେ ଫିଲ୍ମଟି, ତ ଆମେ ସମସ୍ତେ ଜାଣିଛେ ରେବତୀଟା ଗୋଟେ ପାଠପଢ଼ାର ସିମ୍ବଲିଜମ୍, ଏଡୁକେସନର ସିମ୍ବଲିଜମ୍। ୱିମେନ୍ ଏମ୍ପାୱାରମେଣ୍ଟ ଆଉ ୱିମେନ୍ ଏଡୁକେସନଟା କେତେ ଇମ୍ପର୍ଟାଣ୍ଟ ସୋସାଇଟିରେ, ଫିଲ୍ମରେ ସେଇ ଜର୍ଣ୍ଣିଟା ଦେଖାଯାଇଛି, ରେବତୀର ସେଇ ଜର୍ଣ୍ଣି। ତ ଆମେ କହିଲୁ କି ଆମେ ଯଦି ଗୋଟେ ଇନଷ୍ଟିଟ୍ୟୁସନରେ ଆଉ ମୋ ନିଜ କଲେଜରୁ ଆମେ ସେଇ ପ୍ରମୋସନଟା ଷ୍ଟାର୍ଟ କରିବୁ, ତ ଡେଫିନେଟଲି ଆଜିର ପ୍ରମୋସନ୍ ବହୁତ ଭଲ ଥିଲା ଆଣ୍ଡ ସମସ୍ତଙ୍କର ବହୁତ ସୁନ୍ଦର ରେସ୍ପନ୍ସ ଅଛି ଆଣ୍ଡ ସମସ୍ତେ ଆସିକି ହଲ୍ରେ ବି ଦେଖିବା ପାଇଁ ସବୁ ରେଡ଼ି ହେଇକି ଅଛନ୍ତି, ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି। So I am also very very excited.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।